Hello all of you, good morning. ଏଠି ମୋ ଗାଁରେ ଏବେ କହିଥିଲି ମୁଁ ଯାଉଛି ଶାଶୁ ଘରକୁ। ତାପରେ ଶାଶୁଘର ବାପା ଘର ପାଖାପାଖି। ବ୍ଲଗ୍ ବି ମୁଁ ବନେଇ ପାରୁନି, ଏଠି କମ୍ଫର୍ଟେବୁଲ୍ ଲାଗୁନି ବ୍ଲଗ୍ ବନେଇବା ପାଇଁ। ଏତେ ଗହଳି ଯେ ଆମ ଶାଶୁ ଘରେ ବହୁତ ଆମେ ମେମ୍ବର୍ସ। କେବଳ ମୋ ଶାଶୁ ଘରେ ଆମେ 14 ଜଣ ମେମ୍ବର୍ସ ନା, 14 ଜଣ ମେମ୍ବର୍ସ ଆମେ, 2 ଜଣ ଦେଢ଼ଶୁର, ରାଜକୁ ମିଶେଇ ତିନି ଭାଇ, ଆମେ ତିନି ଯା, ଶାଶୁ ଶ୍ୱଶୁର। ଛୁଆ ଆମର ହେଉଛନ୍ତି ବଡ଼ ଦେଢ଼ଶୁରଙ୍କର 2ଟା ଝିଅ ଗୋଟେ ପୁଅ, ମାନେ ବର୍ଷା ବୈଶାଖୀ ପୁଅ। ହଁ, ଯାଉଛି ଟିକେ, ହଁ ଯାଉଛି ଟିକେ, ଟିକେ ମୁଁ ଆସେ ତାପରେ କହିବି। ହଁ, ଆଉ ଗୋଟେ ଯା ଦେଢ଼ଶୁରଙ୍କର 2ଟା ପୁଅ, ମୋର ଗୋଟେ ଝିଅ, ଟୋଟାଲ୍ ଆମେ ହେଉଛୁ 14 ଜଣ ବୋଧେ। ହଁ, 14 ଜଣ ନା। ତ ଗହଳି ବହୁତ। ଆଜି ଆମର ଚୈତ୍ର ପୂର୍ଣ୍ଣିମା ଫେଷ୍ଟିଭାଲ୍ ହୁଏ, ଆମର ଚୈତ୍ର ପୂର୍ଣ୍ଣିମା ସେଲିବ୍ରେସନ୍ କରାହୁଏ, ସେଠି ଚୈତ୍ର ପୂର୍ଣ୍ଣିମା ଆଜି। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଆପଣ ମୋର ଏ ଶାଢ଼ୀ ଦେଖିଥିବେ। ମୋ ଦେଢ଼ଶୁର ମୋ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି, ବଟ୍ ସେଇଟା ଟିକେ ଭଲ ଲାଗୁନି, ତାକୁ ଏକ୍ସଚେଞ୍ଜ କରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏକ୍ସଚେଞ୍ଜ କଲା ପରେ। ଆଉ ରାଜ ସେପଟେ ମାଛ ଫ୍ରାଏ କରୁଛନ୍ତି। ରାଜ ଆସିନଥିଲେ ଆମ ସହିତ, ସେ କାଲି ରାତିରେ ଆସିଲେ। କାଲି ରାତି ମାନେ ଆଜି ହେଉଛି ଶୁକ୍ରବାର, ସେ ଗୁରୁବାର ରାତିରେ ଆସିଲେ। ଆମେ ବୁଧବାର ରାତି 2ଟାରେ ଆସିଥିଲୁ, ସେ ଗୁରୁବାର ରାତିରେ ଆସିକି ପହଞ୍ଚିଲେ। ତ ଚାଲନ୍ତୁ ଦେଖାଉଛି, ରାଜ ମାଛ ଫ୍ରାଏ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି, ଛଣା ହେଉଛି, ଭଜା ନୁହଁ ଏଇଟା ପୋହଳା ମାଛ। ଆଉ ବି କେଉଁ ମାଛ ଆସିଥିଲା ବା?
ଇଏ ମିରକାଳି, ମିରକାଳି ଆଉ ଚିଙ୍ଗୁଡ଼ି, ମିରକାଳି।
ଭାଙ୍ଗିଦେଲ।
କୋଉଠି?
ଆମର ଏଇଟା ଚୈତ୍ର ପୂର୍ଣ୍ଣିମା, ଆମର ଏଇଟା ପର୍ବ ମାନେ ଫେଷ୍ଟିଭାଲ୍, ତ ସେଥିପାଇଁ ଖାଇବା ଚାଲିଛି, ରୋଷେଇବାସ ଜୋରସୋର। ଶାଢ଼ୀ, ଫ୍ୟାମିଲିରେ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ପଟା, ଶାଢ଼ୀ। ଆଉ ଘରର ହାଲତ ଏଇ ଟାଇପ୍ର ଗାଁରେ ଜାଣିଥିବେ ତ, ଘର ସେମିତି। ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ମୋତେ ରାଜ କହିଲେ ଯେ କରେ, କ'ଣ ହେଲା, ତ କଲି। ଆମର ଏଇଟା ନୂଆ ଘର, ସେଥିପାଇଁ ଟିକେ ଭଲସେ ସଜଡ଼ା ହେଇନି। ବୈଶାଖୀର ସନ୍ତୋଷୀ ମା ସରିଲା ଆଜି। ଏ ସୋନୁ, ଦିବୁର ଭାଇ ସୋନୁ, ସୋନୁ ଆସେ। ଏ ଦିବୁର ବଡ଼ ଭାଇ ସୋନୁ। ମୁଁ ପାଇଲିନି ମିରର, ମୁଁ ପାଇଲିନି। ମୋତେ ବୈଶାଖୀ ପଚାରୁଛି ମିରର। ଏଠି ଆମର ଜିନିଷ ରହିଲେ ସବୁ ହଜିଯାଏ। ଇଏ ଦେଖନ୍ତୁ, ମୋ ଦେଢ଼ଶୁରଙ୍କର ବିଜନେସ୍ କରନ୍ତି। ଆମର ହେଉଛି ଟେଣ୍ଟ ପାର୍ଟି ବିଜନେସ୍, ମାନେ ଯେଉଁ ବାହାଘର ପାର୍ଟି ବଗେରାରେ ଯେଉଁ ସବୁ ଜିନିଷ ଯାଏ, ଏସବୁ ସେଇ ଜିନିଷ। ଏସବୁ ଲାଇଟ୍, ଏଥିରେ ସବୁ ଅଛି ଟେଣ୍ଟ କପଡ଼ା ସବୁ ବନ୍ଧା ହେଇକି ଅଛି। ଏ ସବୁ ହେଉଛି ବିଜନେସ୍ର। ସାଉଣ୍ଡ ବକ୍ସ, ବୋଉ ବୋଉ, ସାଉଣ୍ଡ ବକ୍ସ, ସାଉଣ୍ଡ ବକ୍ସ ଯେଉଁଠି ଦେଖିବେ ଆମର ଡାଇନିଂ ସେଟ୍। ଇଏ ଯେଉଁ ବେଦି, ବେଦି, ବେଦି କି କ'ଣ ଗୋଟେ ଏଟା ହୁଏ, ହଁ ବେଦି, ବାହାଘରରେ ଯେଉଁ ବେଦି ଲାଗେ। ଚେୟାର। ଆଉ ଜିନିଷ ଏଠି ନାହିଁ, ଅଳ୍ପ ଅଳ୍ପ ସବୁ ଘରେ ଅଛି। ମାନେ ଆମେ ମଣିଷଙ୍କ ସହିତ ଆମ ଜିନିଷ ଗୁଡ଼ା ଆମ ସହିତ ମିଶିକି ରହେ, ତ ସେଥିପାଇଁ ଆମ ଘର ସବୁବେଳେ ପାଇଁ ଏମିତି। କାହିଁକିନା ମୋ ଦେଢ଼ଶୁରଙ୍କର ଏଇ ବିଜନେସ୍, ଟେଣ୍ଟ ପାର୍ଟି ବିଜନେସ୍ ବହୁତ ବଡ଼। ମାନେ ଏଠି ପୁରା କେତେଟା ଗାଁରେ ମାନେ ମୋ ଦେଢ଼ଶୁରଙ୍କର ପୁରା ନାଁ ଏଇ ବିଜନେସ୍ରେ, ସମସ୍ତେ ନିଅନ୍ତି। ଏଇଟା ଜେନେରେଟର ଦେଖୁଥିବେ ସେଠି ଗୋଟେ। ଆମେ ସବୁବେଳେ ଏଇ ଜିନିଷ ସାଙ୍ଗରେ, ମୋ ମ୍ୟାରେଜ୍ ପରଠାରୁ ମୁଁ ସବୁବେଳେ ଏଇ ଜିନିଷମାନଙ୍କ ସହିତ ଶୋଇଛୁ, ବସିଛୁ, ଖାଇଛୁ। ସେଥିପାଇଁ ଘର ସବୁବେଳେ ଏଇ ଟାଇପ୍ର। ତ ଘର ସଜାଡ଼ି ହେବନି। ଏପଟେ ଦେଖନ୍ତୁ, ଝରକା ସେପଟରେ ଅଛି ଆମର ଯେଉଁ ଟେଣ୍ଟକୁ ଯାଏ ଯେଉଁ କଡ଼େଇ, ଯେଉଁ ସବୁ ହଣ୍ଡା ବଗେରା ରୋଷେଇ ଯେଉଁ ହୁଏ ସେସବୁ ଦେଖନ୍ତୁ। ଆଉ ଗୋଟେ କେତେ, ଆଉ ଗୋଟେ ନୁହଁ, କେତେଟା ଅଛି। ବୈଶାଖୀ, ଜଲ୍ଦି ଆସେ, ଜଲ୍ଦି ଆସେ। ଏଠି ଉପରେ ଅଛି ଟେଣ୍ଟ କପଡ଼ା, ଆହୁରି ଏଇସବୁ ଜିନିଷ। ହଁ, ରାଜ ଡାକୁଛନ୍ତି, ମୁଁ ଆସେ, ତାପରେ ଆପଣଙ୍କୁ ଦେଖେଇବି ଆଉ ସବୁ। ଝିଅ ତାର ଏଠି ଖେଳିବାରେ ବିଜି ସବୁବେଳେ, ତାକୁ ଜମା ଟାଇମ୍ ନାହିଁ। ଇଏ ମୋର ବଡ଼ ଯା, ବୈଶାଖୀର ମା, ବୈଶାଖୀର ବୋଉ, ସେ ବୋଉ ଡାକନ୍ତି ସେମାନେ।
ମୁଁ ଯେଉଁ ଶାଢ଼ୀଟା ଆଣିଥିଲି, ସେ ସେଇ ଶାଢ଼ୀଟା ପିନ୍ଧିଛନ୍ତି, ଦେଖନ୍ତୁ। ଏଠି ଷ୍ଟୋଭ୍ ଜଳୁଛି, ଗ୍ୟାସ୍ ସରିଯାଇଛି, ଷ୍ଟୋଭ୍ ଜଳୁଛି ତ ଷ୍ଟୋଭ୍ର ନଏଜ୍।
ବାପା
ଇଏ ଯିଏ ପଛରେ ଗଲେ ସେ ଦିବୁର ମମି। ଇଏ ଘରେ ପୂଜା ହେଇଛନ୍ତି।
ଆରେ, ଚୁଙ୍ଗୁଡ଼ିଟା ଏକାଥରେ କରିଦେଲେନି, ଧୁଆ ହେଇଯାଇଥାନ୍ତା, ତାକୁ ଭାଜିକି ରଖିଦେଇଥାନ୍ତ। ହଁ, ଚୁଙ୍ଗୁଡ଼ି ବା ଚୁଙ୍ଗୁଡ଼ିଟାକୁ ବାଛିଦେଲନି, ରଖିଦବ।
ଯେଉଁ ଦୁଇ ଜଣଙ୍କୁ ମୁଁ ଦେଖେଇଲି, ସେ ମୋ ବଡ଼ ଯା ଆଉ ଜଣେ ମୋ ମଝିଆଣୀ ଯା। ମୁଁ ସବା ସାନ। ବଡ଼ ଯିଏ ପିନ୍ଧିଥିଲେ ପର୍ପଲ୍ କଲର୍ର, ସିଏ ମୋର ବଡ଼ ଯା, ମାନେ ବୈଶାଖୀର ବୋଉ, ମାନେ ମୋ ବୈଶାଖୀର ମା। ଆଉ ମଝିଆଣୀ ଯା ଦିବୁର ମା, ସେପଟରେ ଯିଏ ରେଡ଼୍ ୟେଲୋ ଶାଢ଼ୀ ପିନ୍ଧିଥିଲେ, ତାଙ୍କ ଆଗରେ କହିବିନି, କାହିଁକିନା ସେମାନେ କ୍ୟାମେରାରେ ଭାବି ସେ ଜାଣିନାହାନ୍ତି ମୁଁ ସୁଟିଂ କରୁଥିଲି ନା, ତ ସେମାନେ ନର୍ଭସ୍ ହେବେ, ଅନେଇବେନି, ପଳେଇବେ ଉଠିକିରି। ତ ମୁଁ ସୁଟିଂ କରିକି ଏଠି ଆସି କହୁଛି। ଦେଖିପାରୁଥିବେ, ଗାଁରେ ତ ଏଇ ଟାଇପ୍ର ଚଳଣି, ଘର ଏମିତି। ବ୍ଲଗ୍ ବନେଇ ନଥିଲି କାଲି, ମୁଁ ବନେଇନି। କାଲି ହେଇଥିଲା ଗୁରୁବାର, ଗୁରୁବାର ମୋ ବ୍ଲଗ୍ ନାହିଁ। ଫ୍ରାଇଡ଼େରେ ବ୍ଲଗ୍ ଆସିବ, ଆଜିର ବ୍ଲଗ୍ ଆସିବ। ଗୁରୁବାର ବ୍ଲଗ୍ ମୋର ସୁଟିଂ କରିନଥିଲି, କମ୍ଫର୍ଟେବୁଲ୍ ଲାଗିଲାନି ଏମାନଙ୍କ ସହିତ। ଏମାନେ ଜାଣିନାହାନ୍ତି ମୁଁ କ'ଣ କରୁଛି, ବ୍ଲଗ୍ ବନଉଛି, ଏମାନେ ଜାଣିନାହାନ୍ତି, ତ ମୋତେ କମ୍ଫର୍ଟ ଲାଗିଲାନି। ଯଦି ସୁବିଧା ହେବ, ମୋ ଦେଢ଼ଶୁରମାନଙ୍କୁ ବି ଦେଖେଇବି। ଯାଉଛି, ସେମାନଙ୍କୁ ମୁଁ ରୋଷେଇରେ ହେଲ୍ପ କରେ। ମାଛ ଘାଣ୍ଟ ହେବ, ମାଛ ଘାଣ୍ଟ ଚୁଲିରେ ବହୁତ କଷ୍ଟ କରିବା। ମୋତେ ଦେଖାଅ, ମୋତେ ଦେଖାଅ। ମୁଁ କହିସାରେ, ଚୁଲିରେ କରିବା ବହୁତ କଷ୍ଟ। ଦେଖନ୍ତୁ, ଶାଢ଼ୀ ପିନ୍ଧି ଓଢ଼ଣା ପକେଇ ଚୁଲିରେ କରିବା ବହୁତ କଷ୍ଟ। ଗରମ ବି ଚାଲିଛି ଆଉ।
4:30 ଗାଈ ଆଣିଲୁ, ଗୋଟା ଗୋଟା କରିବି, ମୁଁ କଢ଼େଇ ପାଖରେ ରହିଲେ ଆଳୁ ଖାଇକି କରିପାରିବିନି। ଏଇ ଲାଗି ଯାଉଛି ଇଆଡ଼ୁ। ଟମାଟୋ ପକଉନା, କାଟିକି ଟମାଟୋ।
ମସଲା ଅଛି, ଖୋଲି ହେଇଯାଇଛି ପଛପଟରେ।
ଠିକ୍ ଥିଲା।
ରାଜ ଟିକେ ମୋତେ ହେଲ୍ପ କଲେ, କାହିଁକିନା ମୋର ହାବିଟ୍ ନାହିଁ ଏତେ କ୍ୱାଣ୍ଟିଟିର ରୋଷେଇ କରିବା ଆଉ ଚୁଲିରେ ବି, ତ ସେଥିପାଇଁ ସିଏ ଆସି ଧରିଲେ। ବୁଟ ପଡ଼ିଲା, ବୁଟ ଆଉ ସବୁ ପରିବା ଛାଣିଥିଲୁ, ବିନ୍ସ ଛାଣିଥିଲୁ, ମାଟି ଆଳୁକୁ ଛାଣିଥିଲୁ। ଆଉ ଇଏ ଯାଆ ମାନେ ତ ପରିବା କାଟିଲେ, ରାଜ ମାଛ ଛାଣିଲେ, ମୁଁ ମୋତେ ଦେଲେ କରିବା ପାଇଁ ତରକାରୀ। ଏଇଟା ମୁଁ ରେସିପି ଭୁବନେଶ୍ୱରରେ ଦେଖେଇବି, ଏଠି ତ ସବୁ ପୁରା ଦେଖେଇବା ଇମ୍ପସିବଲ୍। ବୁଟ ପଡ଼ିଲା, ତାପରେ ମସଲା କଷିକିରି ତାପରେ ମାଛ ପାଣି ଦେଇକି ତାପରେ ଲାଷ୍ଟକୁ ମାଛ ଗୁଡ଼ା, ମାଛ ଏତିକି ଆମର ରହିଛି, ମାଛ ଗୁଡ଼ା ପଡ଼ିବ।
କଣ ପକଉଛି?
ଝିଅ ତାର ଅନଲିମିଟେଡ଼ ଖେଳୁଛି ଖରାରେ ଗରମରେ, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛି। କିଏ ତାକୁ କେଉଁ ଭାଇ ତାକୁ ଚିଡ଼ଉଛି ସେଇଟା କହୁଛି। ଏଇଟା ଆମ ଘର ଫୁଲ୍ ପିକ୍ଚର। ସେପଟରେ ଗୋଟେ ଅଛି ଏଣ୍ଟ୍ରାନ୍ସ, ଏପଟରେ ଗୋଟେ। ଘର ପ୍ରତିଷ୍ଠା ହେଇନି, ହବ। ଏଇଟା ଆମ ପୁରୁଣା ଘରର। ଏପଟଟା ପୁରୁଣା ଘର, ସେପଟଟା ନୂଆ ଘର, ଜଏଣ୍ଟ ହେଇଛି। ପୁରୁଣା ଘର ଆଉ ନୂଆ ଘର ଜଏଣ୍ଟ ହେଇଛି।
ଉଡ଼ି ଉଡ଼ି ହେଇ ଉଡ଼ିଗଲା। ଏଇଟା ସେମିତି ଭଲ ଲାଗିଛି। ବାହାରକୁ ନେଇକିରି ଇଏ କରିଥାନ୍ତ, ମାନେ ନେଇଯାଇ ସାରେ।
ଏଇ ବାଗେଇକି।
ଗରମ ଗରମ ଗରମ, ଉଠ ଉଠ ଉଠ, ଗରମ।
ଘାଣ୍ଟ ତରକାରୀ ସାରିକିରି ଆମେ ଫ୍ୟାନ୍ ଆଗରେ ଆସି ବସିକି ରେଷ୍ଟ ନେଉଛୁ। ତାପରେ ମୋର କାମ ଅଛି ଆହୁରି। ମୁଁ ଏନେ ଶାଢ଼ୀ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିବି, କାହିଁକିନା ମୋ ପାଇଁ ଦେଢ଼ଶୁର ଶାଢ଼ୀ ଆଣିଛନ୍ତି। ଯେ କହିଥିଲି ନା, ଆମର ଆଜି ପର୍ବ ଚୈତ୍ର ପୂର୍ଣ୍ଣିମା, ତ ସେଥିପାଇଁ ସମସ୍ତଙ୍କ ପାଇଁ ହେଇଛି। ଯେହେତୁ ଦେଢ଼ଶୁର ମୋ ପାଇଁ ନୂଆ ଶାଢ଼ୀ ଆଣିଛନ୍ତି, ତ ମୁଁ ପିନ୍ଧିକିରି ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିବି, ବଡ଼ମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିବି। ତ ଟିକେ ଫ୍ୟାନ୍, ଚୁଲିରେ ରୋଷେଇ କଲେ ଯାହା ଲାଗୁଥିବ ଜାଣିଥିବେ, ସେ ପୁଣି ଓଢ଼ଣା ପକେଇ। ତ ଆମେ ଟିକେ ଫ୍ୟାନ୍ରେ ଆସି ବସିଛୁ। ତାପରେ ଝାଳ ଶୁଖିଗଲେ ତାପରେ ମୁଁ ଶାଢ଼ୀ ପିନ୍ଧିକି ଆପଣଙ୍କୁ ଦେଖେଇବି କେଉଁ ଶାଢ଼ୀଟା ଆଣିଛନ୍ତି। ଏଇଠି ଅଛି, ଏଇଟା ତାର କ୍ୟାଟଲଗ୍। ଏଇଟା ବାଟିକ୍ ଶାଢ଼ୀଟା। ମୋତେ ଅଲରେଡ଼ି ସେ ମୋ ପାଇଁ ଆଣିଥିଲେ ଶାଢ଼ୀ ଗୋଟେ, ମୁଁ ଆସିଲା ବେଳକୁ ମୁଁ କହିଥାନ୍ତି। ଶାଢ଼ୀ ଆଣିଥିଲେ, ବଟ୍ ମୋତେ ଏଇଟା ଭଲ ଲାଗିଲାନି, ତ ଏକ୍ସଚେଞ୍ଜ କରିକିରି ଏଇଟା ଆଣିଛନ୍ତି। ମୁଁ ହ୍ୱାଟ୍ସଆପ୍ରେ ମୋତେ ଫଟୋ ଦେଖେଇଲେ, ତ ମୁଁ ଝିଅରାଙ୍କ ପାଇଁ ବି ଆସିଥାନ୍ତା, ବଟ୍ ଆମେ କାଳେ ଚଏସ୍ କରିବୁନି, ତ ସେ ଟଙ୍କା ଦେଇ ଦେଉଛନ୍ତି। କହିଲେ ଯେ ତୁମେ ଭୁବନେଶ୍ୱରରେ କିଣିଦେବ। ଏଇଟା ଶାଢ଼ୀ, ଏଇଟା ସାୟା, ବ୍ଲାଉଜ୍ ସବୁ ଆଣିଛନ୍ତି। ଚାଲନ୍ତୁ, ମୁଁ ଟିକେ ରିଲାକ୍ସ ହେଇକିରି ଶାଢ଼ୀ ପିନ୍ଧିଦିଏ, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଢ଼ଶୁର ମୋର ଏଇ ଶାଢ଼ୀଟା ଆଣିଥିଲେ ବାଟିକ୍ର। ମୁଁ ଚଏସ୍ କରିଥିଲି ବାଟିକ୍ର। ମୁଁ ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିବି, ଆଗ ଠାକୁରଙ୍କୁ, ତାପରେ ଆମର ଅଛନ୍ତି ମୋ ଶ୍ୱଶୁରଙ୍କର ଆଠ ଭାଇ, ସମସ୍ତେ ଗୋଟେ ଜାଗା ରହୁଛନ୍ତି, ତ ସେମାନଙ୍କ ଘରକୁ ଯିବି। ଯିଏ ବଡ଼ମାନେ ଥିବେ ତାଙ୍କୁ ମୁଣ୍ଡିଆ ମାରିକି ଆସିବି। ଚାଲନ୍ତୁ, ମୁଣ୍ଡିଆ ମାରିବା ପର୍ବ ଷ୍ଟାର୍ଟ କରିଦେବା।
ତେଲ ଟିକେ ସେଇ ଇଏରେ।
Hello everyone, good evening. ଏବେ 5ଟା ଏବେ ଜଷ୍ଟ ମୁଁ ଆସିଛି ଆମ ଘରକୁ, ମାନେ ମୋ ବାପାଙ୍କ ଘରକୁ ଆସିଛି। ଲଞ୍ଚ ସାରିକି ସେଠି ଝିଅକୁ ଖୁଆଇଲି। ଟାଇମ୍ ତ କେତେବେଳେ ପଳେଇ ଯାଉଛି କି ଜଣାପଡ଼ୁନି, ବହୁତ ଜଲ୍ଦି ଟାଇମ୍ ପଳେଇ ଯାଉଛି। ଏ ଦେଖନ୍ତୁ, ରାଜ ବି ଆସୁଛନ୍ତି, ଡାକିଲି ଟିକେ ଆସ ଛାତ ଉପରେ ବସିବା। ତାଙ୍କୁ ଡାକିଲି ଯେ ଆସ ବସିବା ଛାତ ଉପରେ, ମୁଁ ଏକା ଅଛି, ଆସ ବସିବା, ଗପସପ ହେବା। ତ ଆସିଲେ। ଓଢ଼ଣୀ ପକେଇ ପକେଇ ଚୁଟି ସବୁ ଠିକ୍ସେ ରହୁନି, ମୁଣ୍ଡ ବି ଠିକ୍ସେ ବାରବାର ସେଠି ଟିକେ ଭୁବନେଶ୍ୱରରେ କୁଣ୍ଡେଇ ହେଉଥିଲା, ଏଠି ଟାଇମ୍ ପାଉନି। ତ ଦେଖିଲେ, ଏଇଟା ମୋ ବାପାଙ୍କ ଘର ଛାତ। ଏପଟେ ଗୋଟେ ପିଜୁଳି ଗଛ, ବହୁତ ପିଜୁଳି ହୁଏ। ବୋଉ ପଠାଏ ଭୁବନେଶ୍ୱରକୁ। ମୁଁ ଆସିଥିଲି ତ କୁହୁ ଆସିଗଲା, ପିହୁ ବି ଆସିଗଲା। ଆଉ ଇଏ ମୋର ଗୋଟେ ଯାଆଙ୍କର ଗୋଟେ ଦିଅରଙ୍କର ଝିଅ ଇଏ। ପୁଣି ଏବେ ରାତିରେ ରୋଷେଇ ଚାଲିଛି। ମୁଁ ପଳେଇ ଆସିଲି। ଦିନରେ ଖାଲି ଭାତ ଡାଲମା, ଶାଶୁ ଘରେ ଭାତ ଡାଲମା ମାଛର ଘାଣ୍ଟ ହେଇଥିଲା। ପୁଣି ଏବେ ରୋଷେଇ ଚାଲିଛି। ଏବେ ଷ୍ଟାର୍ଟିଂ ହେବ, ଚିଙ୍ଗୁଡ଼ି ଫ୍ରାଏ ହେବ। ବଡ଼ ଚିଙ୍ଗୁଡ଼ି ଆସିଛି ଆମର। ଦେଢ଼ଶୁରଙ୍କର କିଏ ସବୁ ଆସିବେ ସାଙ୍ଗମାନେ ଖାଇବା ପାଇଁ। ଚିଙ୍ଗୁଡ଼ି ଫ୍ରାଏ ହେବ, ଆଉ କ'ଣ ହେବ? ଆମ୍ବ ଖଟା ହେବ, ଆଉ କ'ଣ ହେବ? ଆଉ ଗୋଟେ ମାଛର ଗୋଟେ କ'ଣ ଆଇଟମ୍ ହେବ। ମାଛ ଘାଣ୍ଟ ହେଇଥିଲା, ପୁଣି ମାଛର ଗୋଟେ କ'ଣ ଆଇଟମ୍ ହେବ। ମୁଁ ଏତେ ସବୁ କଲେ ହାଲିଆ ହେଇଯିବି। ସକାଳେ ତ କଲି, ଚୁଲିରେ ଦେଖିଥିବେ, ଚୁଲିରେ ବହୁତ ବହୁତ ଚୁଲିରେ କଲେ ମୋତେ ଥକା ଲାଗେ।
ତ ଏବେ ଆସିଛି, ଟିକେ ରେଷ୍ଟ ନେଇକିରି ପୁଣି ଯିବି, ନଗଲେ ହେବନି। ଟିକେ ରେଷ୍ଟ ନେଇକି ଆସିଛି ବାପାଙ୍କ ଘରେ, ଟିକେ ରେଷ୍ଟ ନେବି। ସେଠି ରେଷ୍ଟ ନେଲେ ରାଗିବେ ସେମାନେ, ତ ଏଠିକି ପଳେଇ ଆସିଛି, ଟିକେ ରେଷ୍ଟ ନେଇକି ଯିବି। ରେଷ୍ଟ ନେବି ଆଉ ଗୋଟେ ୟୁଟ୍ୟୁବରେ ଗୋଟେ ଅପଲୋଡ଼ ବି କରିବି, ଗୋଟେ ବ୍ଲଗ୍ ଅପଲୋଡ଼ କରିବି। ସେଟା ହେଉନି, ସ୍ଲୋ ହେଉଛି ନେଟ୍ ଏଠି ବହୁତ। ଶାଶୁ ଘରେ ସେଠି ନେଟ୍ ସ୍ଲୋ ହେଉଛି, ଛାତରେ ବି, ଛାତକୁ ବି ସେଠି ମୁଁ ଏତେ ମାନେ ଓଢ଼ଣା ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ଛାତ ନ ଯାଇ ଏଠି ଟିକେ ଆସିଲି। ଟିକେ ଚୁଟି ଶୁଖିବ ଆଉ ଓଢ଼ଣାଟା ଟିକେ ଖୋଲିବି। ବାପାଙ୍କ ଘରକୁ ଆସିଲେ ହିଁ ଏସବୁ ସମ୍ଭବ ହେବ। ଏଇ ଚୁଡ଼ି ବି ଦେଖନ୍ତୁ, ମୁଁ ଚେଞ୍ଜ କରିଦେଇଛି। ଏଇଟା ମୋର ମୋ ଯା ଦେଢ଼ଶୁର ଏଇ ଚୁଡ଼ି ମୋ ପାଇଁ ଆଣିଥିଲେ, ଏ ବ୍ଲୁଟା ଆଉ ଏ ଶଙ୍ଖା ସବୁ ଆଣିଥିଲେ। ଆଜି ଯେଉଁ କହିଲି ଚୈତ୍ର ପୂର୍ଣ୍ଣିମା, ସେଥିପାଇଁ ଆଣିଥିଲେ ମୋ ପାଇଁ, ତ ଚେଞ୍ଜ କରିଛି। ଆଉ ଏଇଟା ଦେଖନ୍ତୁ କମିନି, ଏଠି ବି କେୟାର ନେଇପାରୁନି। ଆଲୋଭେରା ଆଣିଛି, ବଟ୍ ଲଗେଇବାକୁ ଟାଇମ୍ ପାଉନି। ରାତିରେ ଏତେ ଟାୟାର୍ଡ଼ ହେଇଯାଉଛି ଯେ ଶୋଇପଡ଼ୁଛି, ତ ଲଗେଇ ପାରୁନି। କାଲି କାଲି ଇଏ ମୋର ଝିଆରୀ, ସେ ପଚାରୁଛନ୍ତି ଯେ କେଉଁ ଦିନ ଆସିଲୁ। ମୋ ଝିଆରୀ ସେ କହିଲେ, କେଉଁ ଦିନ ଆସିଲୁ, ଆସିଲ? ମୁଁ କହିଲି କାଲି। ପିହୁ ଏଠି ରହେ, କାହିଁକିନା ମ୍ୟାରେଜ୍ ପରେ ତାଙ୍କର ତା ଶାଶୁଘର, ମାନେ ମୋ ଭଉଣୀର ଶାଶୁଘର ଲୋକ ସେମାନଙ୍କୁ ଆକ୍ସେପ୍ଟ କରିନଥିଲେ, ତ ସେମାନେ ଏଇଠି ରହୁଛନ୍ତି। ସେ ଯିଏ ଆମ ଭିଣେଇଙ୍କର ଜବ୍ଟା ଏଇ ପାଖାପାଖି, ତ ସେ ଏଇଠି ହିଁ ରହନ୍ତି। ଏଇଟା ଆମର ସେପଟରେ ମୋ ବାପାଙ୍କର ଏଇ ଦୁଇଟା, ଗୋଟେ ଦୁଇଟା ଦୁଇ ବଖରା ପୁଣି ଆଜବେଷ୍ଟ ଘର ଅଛି। ଆଉ ଏଇଟା ତ ସିମେଣ୍ଟ ଘରଟା। ଆଉ ଏଇଟା ପୁରା ଗୋଟେ ବଡ଼ ବାଡ଼ି, ଦେଖନ୍ତୁ, ବହୁତ ବଡ଼ ବାଡ଼ି। ସେ କଦଳୀ ଗଛ, ମନ୍ଦାର ଗଛ, ଏସବୁ ଆମର, ମାନେ ମୋ ବାପାଙ୍କର। ରାଜ ପଳେଇବେ କାଲି ସକାଳୁ, ମାନେ ଶନିବାର ସକାଳୁ ପଳେଇବେ। ଆମେ ଯିବୁ ମଙ୍ଗଳବାର ସକାଳୁ ବୋଧେ। ରାଜ ଆସିଲେ ମୋତେ ଭଲ ଲାଗେ। ସେ ଯେଉଁ କାଲି ଆମ ସହିତ ଆସିନଥିଲେ, ଜମା ବି ଭଲ ନଥିଲା। ସେ ଆସିଲା ପରେ ହିଁ ହେଲା ନା ନା, ସେ ଆସିଲା ପରେ ହିଁ ମଜା ଲାଗେ। ସେ ନ ଆସିଲେ ଜମା ଭଲ ଲାଗେନି। ତାଙ୍କୁ ଜମା କ୍ୟାମେରା ଆଗରେ କମ୍ଫର୍ଟ ଲାଗୁନି, ସେଥିପାଇଁ ହୁଁ ହୁଁ ହେଉଛନ୍ତି, କିଛି କଥା କହିପାରୁନାହାନ୍ତି। ହୁଁ ହୁଁ ହୁଁ। ଦେଖନ୍ତୁ, ମୁଁ ଅଛି ବାପାଙ୍କ ଘରେ। ସେଇଠି ଦେଖନ୍ତୁ ଶାଶୁଘର ମାନେ କେତେ ଡିଷ୍ଟାନ୍ସ ଦେଖନ୍ତୁ। ବୈଶାଖୀ ଠିଆ ହେଇଛି ଛାତ ଉପରେ, ଦେଖାଉଛି, ଜୁମ୍ କରୁଛି। ବୈଶାଖୀ ତା ଡ୍ରେସ୍ ନେବାକୁ ଆସିଛି ଛାତ ଉପରେ।